ସ୍କୁଲ ଭିତରେ ଟଳି ପଡ଼ିଛନ୍ତି ଶିକ୍ଷକ। ପିଲାମାନେ ଡାକ ଛାଡୁଛନ୍ତି, ସାର୍ ଉଠ, ସାର୍ ଉଠ। ହେଲେ କିଛି ଜବାବ ଦେଉନାହାନ୍ତି ସାର୍। ଦର୍ଶକବନ୍ଧୁ, ଏଦୃଶ୍ୟ ଦେଖି ଆପଣ ଭାବୁଥିବେ ସାର୍ଙ୍କର ବୋଧହୁଏ ଦେହ ଖରାପ ହୋଇଛି, ସେଥିପାଇଁ ସେ ବେହୋସ ହୋଇଯାଇଛନ୍ତି। ହେଲେ ଅସଲ କଥାଟି ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ, କାରଣ ସାର୍ଙ୍କ ଦେହ ଖରାପ ନାହିଁ, ବରଂ ସେ ଟିକିଏ ସୁରା ପାନ କରି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଦେଖୁନାହାନ୍ତି, ପିଲାମାନେ ତାଙ୍କୁ ଡାକି ଚାଲିଛନ୍ତି, କିନ୍ତୁ ସାର୍ ପାଟି ମେଲେଇ ଉପରକୁ ଅନାଇଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁର ପ୍ରତାପପୁର ପଞ୍ଚାୟତରେ ଥିବା ନୂଆ ଟିପିଲେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଏ ବାବୁ ଜଣକ ହେଉଛନ୍ତି ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ। ସାର୍ ସକାଳୁ ସକାଳୁ ମଦ ପିଇ ସ୍କୁଲକୁ ଆସିଥିଲେ, ହେଲେ ନିଶା ଏମିତି ଚଢ଼ିଗଲା ଯେ ସିଧା ଆସି କ୍ଲାସରୁମ୍ରେ ଶୋଇପଡ଼ିଲେ। ତେଣୁ ପିଲାମାନେ ତାଙ୍କୁ ଯେତେ ପେଲିଲେ, ଯେତେ ଠେଲିଲେ କ'ଣ ହେବ, ତାଙ୍କ ନିଦ ଭାଙ୍ଗିଲାନି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସ୍କୁଲ ପାଇଁ ମାତ୍ର ଜଣେ ହିଁ ଶିକ୍ଷକ, ଆଉ ସେ ହେଉଛନ୍ତି ଏହି ପ୍ରଧାନ ଶିକ୍ଷକ ମହାଶୟ। ସ୍କୁଲ ପିଲାଙ୍କ କହିବା କଥା, ସାର୍ ଅଧିକାଂଶ ସମୟରେ ଏମିତି ମଦ ପିଇ କ୍ଲାସକୁ ଆସନ୍ତି। ହେଲେ ଆଜି ଗ୍ରାମବାସୀ ଓ ଛାତ୍ରଙ୍କ ଦ୍ୱାରା ରଙ୍ଗେ ହାତ ଧରା ପଡ଼ିଛନ୍ତି। କୁହାଯାଉଛି ଯେ ପୂର୍ବରୁ ମଧ୍ୟ ନିଶାସକ୍ତ ଅବସ୍ଥାରେ ଧରାପଡ଼ି ସେ କାର୍ଯ୍ୟରୁ ନିଲମ୍ବିତ ମଧ୍ୟ ହୋଇଥିଲେ।
ସେ ସସ୍ପେଣ୍ଡ ହେଇଥିଲା ଆଗରୁ, ୟା ପୂର୍ବରୁ ଗୋଟେ ସ୍କୁଲରେ କରୁଥିଲା ଆଗରୁ। ଥରେ ଏଇଠି କଣ ସସ୍ପେଣ୍ଡ ହେଇଛି, ଏଇଠି ପୁଣି ସେ କାମ କରୁଛି। ତେଣୁ ତାକୁ କ୍ଷମା ଦେବାକୁ ପଡ଼ିବ ଦେବା। ଏଇ ଟାଇପର ଟିଚର ଥିଲେ ସୋସାଇଟିରେ କଣ ଲାଭ ହବ ମୁଁ ଜାଣିପାରୁନି। ବାପା ଗୋଟେ ଷ୍ଟେପ୍ ଭାଇନା, ମୁଁ ଯାଇ ପହଞ୍ଚି ତ ଏପରେ ଆଜି ଯାଇ ସ୍କୁଲରେ ପହଞ୍ଚିବି ଯାଇକି ହେଲା।
ଆଜ୍ଞା।
ହଁ।
ନିଲମ୍ବନ ଉଠିବା ପରେ ଗତ 7 ମାସ ହେବ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ହେଲେ କ'ଣ ହେବ, କଥାରେ ଅଛି ପରା, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।